ବରାହବତଂସ ପ୍ରିୟଂ ଶ୍ରୀବତ୍ସାଙ୍କଦମୁଦାର କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରಂ ଗୋପୀନାନୟନୋତ୍ପଳାର୍ଚିତତନୁ ଗୋଗୋପସଙ୍ଗାବୃତଂ ଗୋବିନ୍ଦ କଳବେଣୁବାଦନ ପରଂ ଦିବ୍ୟ ଭଜେ। ଅକୃତକର୍ତ୍ତା ଅମୃତମନ୍ତା ଶ୍ରୀ ରାଧାଗୋବିନ୍ଦ ଭଗବାନ ଅଭୟ ପଦାରବିନ୍ଦ ଯୋଳେ ଶରଣାପନ୍ନ ପୂର୍ବକ ଶ୍ରୀ ରାଧାଗୋବିନ୍ଦଙ୍କର ପବିତ୍ର ଝୁଲଣ ମହୋତ୍ସବ ବିହିତ ପବିତ୍ର ବର୍ଷାକାଳୀନ ରାସ, ଭଗବାନଙ୍କର ରାସ ମହୋତ୍ସବ ଆଜିଠାରୁ 5 ଦିନ ବ୍ୟାପୀ ଆମ ମନ୍ଦିରରେ ସୁଚାରୁ ରୂପେ ସମ୍ପାଦିତ ହେଉଅଛି। ଆମ ଶ୍ରୀ ରାଧାଗୋବିନ୍ଦ ବିଜେବିନଗର ଅବସ୍ଥିତ ଶ୍ରୀ ରାଧାଗୋବିନ୍ଦଙ୍କର ଅପାର କୃପାରୁ ଏଇ ପର୍ବ ଠାକୁରଙ୍କର ସୁଚାରୁ ରୂପେ ମୁଁ ରହିଲାଠୁ 20-21 ବର୍ଷ ହେଲାଣି ମୁଁ ଦେଖୁଛି ଚାଲିଛି। ତା ପୂର୍ବରୁ ମଧ୍ୟ ମନ୍ଦିର ହେବାଠାରୁ ଚାଲିଛି। ଠାକୁରଙ୍କର ପର୍ବ ସୁସମାହିତ ସୁନ୍ଦର ଭାବରେ ଏ 5 ଦିନ ବ୍ୟାପୀ ପାଲା, ଦାସକାଠିଆ, ସଂକୀର୍ତ୍ତନ ଏ ସମସ୍ତ କଥା ସବୁ ଲୋକକଳା ସବୁ ଏଠି ଠାକୁରଙ୍କ ଆଗରେ ପ୍ରକାଶିତ ହୁଏ।
ବର୍ତ୍ତମାନ ପାଇଁ ସେକ୍ରେଟାରୀ ଅଛି, ଇଏ ଦାୟିତ୍ୱରେ, ସେକ୍ରେଟାରୀ ନୁହେଁ, ଦାୟିତ୍ୱରେ ଅଛି, ଇଏ ପରିଚାଳନା ଦାୟିତ୍ୱରେ। ଆମ ମନ୍ଦିର 96 ମସିହା ଜାନୁଆରୀ 29 ତାରିଖରେ ପ୍ରତି ମାନେ ଶୁଭ ଦିଆଯାଇଥିଲା। ନଭେମ୍ବର 29 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରତିଷ୍ଠା କରିଥିଲେ। ଦୀର୍ଘ 29 ବର୍ଷ, ଏଇଟା 28 ବର୍ଷ ହେଇକି ଚାଲିଛି ନିରବଚ୍ଛିନ୍ନ ଭାବରେ। ଏଇ ଯେଉଁ ଝୁଲଣ ଯାତ୍ରା ଆମର ଚାଲିଛି 5 ଦିନ ବ୍ୟାପୀ। ଝୁଲଣ ଯାତ୍ରାର 5 ଦିନ ପରେ ଭାଗବତ ସପ୍ତାହ ହୁଏ। ଜନ୍ମାଷ୍ଟମୀ ଦିନ ତା ଶେଷ। ଏଥର 5 ଦିନ ଜାଗାରେ ସପ୍ତାହଟା ଗୋଟେ ଦିନ ଅଧିକ ପଡ଼ୁଛି, 16 ତାରିଖରେ ସରୁଛି। ଜନ୍ମାଷ୍ଟମୀ ପରେ ରାଧାଷ୍ଟମୀ ଯେଉଁ ନନ୍ଦ ଉତ୍ସବ ଦିନ ସରୁଛି। ଏହା ହେଇଛି କଥା।
5 ଦିନ ଧରି କେବଳ ପାଲା ହେବ ନା ଆଉ କ'ଣ?
ନା, 5 ଦିନରେ 2 ଦିନ ପାଲା, ଗୋଟେ ଦିନ ଦାସକାଠିଆ, ଗୋଟେ ଦିନ ଓଡ଼ିଶୀ ନୃତ୍ୟ, ତା ସହିତ ପ୍ରବଚନ, ତାପରେ ଅଛି ସଂକୀର୍ତ୍ତନ, ନଦିଆ ସଂକୀର୍ତ୍ତନ। ଏମିତି 5 ଦିନ। 5 ଦିନରେ ଏଇଟା ହେଲା ଯେଉଁ ଶରଦ ଯେଉଁ ଏଇଟା କି ରାସର ଝୁଲଣରେ ଏଇଟାର ଫଙ୍କସନ୍ର, ଆମ ମନ୍ଦିରର ଫଙ୍କସନ୍ ଏଇଟା। ତାପରେ ହେଲା ଭାଗବତ ସପ୍ତାହ, ଡାକ୍ତର ରାଧାନାଥ ପଣ୍ଡା ନିଆଳିରୁ ସିଏ ଆସିକି ପ୍ରବଚନ ଦେବେ ଭାଗବତ ସପ୍ତାହ।
ଶ୍ରୀ ଶ୍ରୀ ରାଧାଗୋବିନ୍ଦ ମନ୍ଦିରର କେତେ ଜଣ ଅଛନ୍ତି ମେମ୍ବର? ଆଉ
ଆମର ମେମ୍ବର ସମସ୍ତଙ୍କର ସହଯୋଗରେ ଏଇଟା ପ୍ରତିଷ୍ଠା ଚାଲୁଛି। ଇଏ ମାନେ 100 କେତେ ଜଣଙ୍କର ଚାନ୍ଦାରେ ମନ୍ଦିର ଚାଲୁଛି। ସେ ତା ଭିତରୁ କିଛି ପରିଚାଳନା କମିଟି କରାହେଇଛି, ସେଥିରେ ସଭାପତି, ଉପସଭାପତି ସମସ୍ତେ ଅଛନ୍ତି।
କେମିତି ମନ୍ଦିର ପରିଚାଳନା କରୁଛନ୍ତି?
ସମସ୍ତଙ୍କର ଦାନରେ, ସମସ୍ତଙ୍କ ଦାନରେ ପଇସା ଚାଲୁଛି। ଏଠିରେ କିଛି ନିଜସ୍ୱ ଆୟ କିଛି ନାହିଁ।